କାହିଁକି କ୍ୟାମେରା କଭରଟା ନେବ ବୋଲି କେତେ ନାଟକ ତାର। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଜି ବ୍ଲଗ୍ଟା କାର୍ରୁ ଆରମ୍ଭ କରାହେଉଛି, କାହିଁକିନା ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି। ଆଉ ଆଜି ଯେହେତୁ ସଣ୍ଡେ, ହଁ, ତମେ ଫାର୍ଷ୍ଟ। ତ ଯେହେତୁ ସଣ୍ଡେ ତ
ଆଜି ଟ୍ୟୁସନ ଛୁଟି।
ହଁ।
ମୋ ମାମା କହିଛି।
ମାମା କହିଛନ୍ତି, କହିଛି ନୁହଁ।
କହିଛନ୍ତି।
ତ ଏବେ ଯିବା, ଟିକେ ଜଳଖିଆ ନେଇକି ଆସିବା, କାହିଁକିନା ଆଜି ଯେହେତୁ ସଣ୍ଡେ, ଆଜି ବାହାରୁ ଜଳଖିଆ ଖିଆ ହେବ। ନାଇଁ, ସେମିତି କିଛି ରୁଲ୍ ନାହିଁ, ବାସ୍ ଏମିତି ଇଚ୍ଛା ହେଲା ତ ଯିବା। ଆପଣମାନେ ଜାଣିଛନ୍ତି ମୋର ଫେଭରେଟ୍ ସ୍ପଟ୍ କେଉଁଟା, ସେଇଠି ଯେଉଁ
ମୁଁ ଚକୋଲେଟ୍ ଖାଇବିନି।
ଓକେ, ଗୁଡ୍ ଗର୍ଲ, ଚକୋଲେଟ୍ ନ ଖାଇଲେ ଭଲ। ତ ଯେଉଁ ଆପଣଙ୍କର ଆଗରୁ ମୁଁ ବ୍ଲଗ୍ରେ ବହୁତ ଥର କହିଛି, ଯେଉଁ ହିଣ୍ଡାଇ, ସରି, ହିଣ୍ଡାଇ କହୁଛି, ଏଇଟା କ'ଣ? ଆରେ, କ'ଣ ସେ ବାଇକ୍ଟା ମ?
ସିଟ୍ ବେଲ୍ଟ ଲଗାଅ।
ହଁ ବାବା, ଲଗାଉଛି। ବେନେଲି ସୋରୁମ୍ ପାଖରେ ସେ ଯେଉଁ ଜଳଖିଆ ଦୋକାନ ଅଛି, ଇଡଲି ଦହିବରା ବନଉଛନ୍ତି ଭାଇନା ଆମର, ତାଙ୍କରି ପାଖରୁ ନେଇକି ଆସିବି। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ସଣ୍ଡେରେ ସେ ଆସନ୍ତିନି। ଯଦି ସେ ନ ଆସିଥିବେ, ତାହେଲେ ଆମର ଶଙ୍କରା ପାଖରୁ ଆସିବ। ଆଉ ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୁଁ ଏପର୍ଯ୍ୟନ୍ତ ମାନେ ଉଠି ତ ଯାଇଛି, ବଟ୍ ଠିକ୍ ସେ ଏପର୍ଯ୍ୟନ୍ତ ମାନେ ଉଠିନି। ତ ଚାଲ ଯିବା, ଆଉ ଲେଟ୍ କରିବାନି ଆଉ।
ଦାଦୁ।
ଭାଇ ଯାହା ହଉ ଆଜି ଆସିଛନ୍ତି, କାରଣ ସଣ୍ଡେରେ ସେ ପ୍ରାୟ ଟାଇମ୍ ଆସନ୍ତିନି। ଯାହା ହଉ ଆସିଛନ୍ତି। ଚାଲ ଯିବା, ପ୍ୟାକ୍ କରିବା ଆଉ ବାହାରିବା ଆଉ। ହଁ, ଇଡଲି ଦେଇଦିଅନ୍ତୁ 13ଟା ଆଉ ବରା 2ଟା। ତ ଜଳଖିଆ ଫଳଖିଆ ନେଇକି ଆସିକି ଘରେ ପହଞ୍ଚିଗଲୁ। ଚିକେନ୍ ଫିକେନ୍ ଆସିଯାଇଛି ଆଉ ଆଜି ହେବ ଚିକେନ୍ କରି। ମ୍ୟାକ୍ସ ଆସିକି ପହଞ୍ଚିଗଲା ୱାକ୍ରୁ। ହଁ, ଆଉ ଚାଲ ଯିବା, ବ୍ରସ୍ ଫ୍ରସ୍ କରିବା। ଆକ୍ଚୁଆଲି ମୁଁ ବ୍ରସ୍ କରିନଥିଲି, ପଳେଇଥିଲି। ଆଉ କାହିଁକିନା ଶୀଘ୍ର ସେଠି ପହଞ୍ଚିବାକୁ ପଡ଼ିବ, ନହେଲେ ଭାଇଙ୍କର ବହୁତ ଭିଡ଼ ସରିଯିବ। ତ ଆସିକି ପହଞ୍ଚି ଯାଇଛି। ମୁଁ ଏବେ ଗୋଟେ ନୂଆ ସଉକ ପାଳିଛି, ମୁଁ ଦେଖାଉଛି। ସେଇଟା ହେଉଛି ମୁଁ ଏବେ ଗାର୍ଡ଼େନିଂ କରିବାକୁ ଭାବୁଛି। ଗାର୍ଡ଼େନିଂ ଭାବୁନି, ମାନେ ଆକ୍ଚୁଆଲି ମୋତେ ନା ନିଜ ବାଡ଼ିରେ ଗଛ ଫଛ ଲଗେଇବାକୁ ବହୁତ ଭଲ ଲାଗେ। କାହିଁକିନା ଆମେ ଆଗରୁ ଯେଉଁଠି ରହିଥିଲୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଯେତେବେଳେ ରହୁଥିଲୁ, ସେତେବେଳେ ବାବା ସବୁ ଆମର ସେଠି ବାଡ଼ିରେ ଲଗାନ୍ତି। ଏଠି ମୁଁ ଗୋଟେ ବାଇଗଣ ଗଛ ଲଗେଇଛି, ଯେଉଁଥିରେ ଗୋଟେ ବାଇଗଣ ଫଳିଛି, ଆପଣ ଦେଖୁଥିବେ। ଆଜି ହେବ ଏ ବାଇଗଣର ଦହି ବାଇଗଣ। ଏଇଟା ଗୋଟେ ଲଙ୍କା ଗଛ ଲାଗିଛି। ଲଙ୍କା ଗଛ ଲାଗିଛି, ଲଙ୍କା ଫଳିନି, ଫୁଲ ହେଲାଣି, ଟିକେ ଟିକେ ହେବ। ଆଉ ଏଇଟା ଗୋଟେ ତୁଳସୀ ଗଛ ଅଛି, ଏଇଟା ଫୁଲ ଗଛ ଅଛି। ମୁଁ ଭାବିଛି କି ପୁରା ଯେଉଁ ବାଲକୋନି ଏରିଆଟା ମୋର, ଏଇଟା ଆପଣ ଦେଖିପାରୁଥିବେ, ଏତେ ବଡ଼ ଏରିଆଟା ଯେଉଁ ଅଛି, ଏଟାକୁ ପୁରା ଗଛ ଲଗେଇବି, ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଆଉ ଫୁଲ ଗଛ କିଛି। ପ୍ଲସ୍ ଯେଉଁ ତଳେ ଯେଉଁ ଏରିଆଟା ଏଇଟା ବି ଅଛି, ଏଇଥିରେ ବି ମୁଁ ଗଛ ଲଗେଇଦେବି, ଫୁଲ ଗଛ ଫଛ। ତ ଗଛ ଲଗେଇଲେ ବହୁତ ବଢ଼ିଆ ଲାଗୁଛି, ତ କରିବା। ଆଉ ଆମର ଏବେ ସୋସାଇଟିରେ ଗୋଟେ ନୂଆ ଚୋଚଲା ଆରମ୍ଭ ହେଇଯାଇଛି। କ'ଣ ପେଟ୍ ଆନିମାଲ୍ସକୁ ନେଇକି ବହୁତ ଲଫଡ଼ା ଏଠି। ଆଉ ମଝିରେ ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା। ଇନସିଡେଣ୍ଟ ଇନ୍ the sense କ'ଣ କି, ଆମର ଏଠି ଫାର୍ଷ୍ଟ ଫ୍ଲୋରରେ ଜଣେ ଅଙ୍କଲ ରୁହନ୍ତି, ତାଙ୍କର ଲ୍ୟାବ୍ ଗୋଟେ ଅଛି। ସେ ଟିକେ ହାଲକା ଆଗ୍ରେସିଭ୍। ତ ଯଦି ଆଗ୍ରେସିଭ୍, ତା ସହିତ ଆମେ ନ ଲାଗିବାଟା ଭଲ। ତ ଆକ୍ଚୁଆଲି କ'ଣ ହେଲା, ଅଙ୍କଲ ଦିନେ ତାକୁ ବୁଲିବାକୁ ନେଇଥିଲେ, ଛୋଟ ଛୋଟ ଛୁଆ ଖେଳୁଥିଲେ, ଛୁଆ ତାକୁ ଟିକେ ଲଗେଇଦେଲେ, ତା ସାଙ୍ଗରେ ଲାଗିଗଲେ। ତ ସିଏ କ'ଣ କଲା, ଟିକେ ମାନେ ଭୁକିଦେଲା ବା ଏମିତି ବୁଲି ପଡ଼ିଲା ଜୋରସେ ଇଏ କରିକି। ତ ସେକୁ ନେଇକି ବହୁତ ବଡ଼ ଇସ୍ୟୁ ହେଇଥିଲା, ପୋଲିସ ଷ୍ଟେସନ୍ ପର୍ଯ୍ୟନ୍ତ କଥା ଯାଇଥିଲା। ତ ତାପରେ ବର୍ତ୍ତମାନ ଦୁନିଆ ରୁଲ୍ ରେଗୁଲେସନ୍, ଏଇ ଟାଇମ୍ରେ ବୁଲିବାକୁ ନେବ, ସେଇ ଟାଇମ୍ରେ ବୁଲିବାକୁ ନେବ, ଆଉ ଲିଫ୍ଟ ୟୁଜ୍ କରିପାରିବନି। ଇଭିନ୍ ବୁଲିବାକୁ କେଉଁ ଟାଇମ୍ରେ ନେବ, ସେଇଟା ବି ସେମାନେ ଡିସାଇଡ଼୍ କରିବେ। ତ ଏଇସବୁ ଜିନିଷକୁ ନେଇକି ତ ଏଠି ବହୁତ ଲଫଡ଼ା ଚାଲିଛି ଆମର। ତ କ'ଣ କରିବା, ସୋସାଇଟିରେ ରହିଛନ୍ତି ଯେତେବେଳେ ସୋସାଇଟିର ବି ରୁଲ୍ ମାନିବାକୁ ପଡ଼ିବ। ବଟ୍ ଏଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ଯେଉଁମାନେ ଆମେ ପେଟ୍ ପ୍ୟାରେଣ୍ଟସ୍, ଆମେ ସବୁବେଳେ ଧ୍ୟାନ ରଖୁ ଯେମିତି ଆମ ପେଟ୍ର କିଛି ଅସୁବିଧା ନ ହଉ ଆଉ ସିଏ ବି ଅନ୍ୟ କାହାର ଅସୁବିଧା ନ କରୁ, ସେତିକି ତ ରେସ୍ପନ୍ସିବୁଲ୍ ଆମେ। ଆଉ ଆମେମାନେ ଯେଉଁ ବି ପେଟ୍ ଆମେ ରଖିଛୁ ଘରେ, they are very silent. ମାନେ ମ୍ୟାକ୍ସ ତ କେବେ କାହାକୁ ଆଟାକ୍ କରିବା ମୁଁ ଦେଖିନି। ଲାବ୍ରାଡର ଗୁଡ଼ା ବହୁତ ଶାନ୍ତ ହେଇଥାନ୍ତି। ବଟ୍ ଏଠି ଏଭଳିଆ ରୁଲ୍, ଆଉ କ'ଣ କରିବା।
ଚାଲ, ବ୍ରସ୍ ଫ୍ରସ୍ କରିକି ଖାଇଦେବା, ତାପରେ କଥା ହେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଚିକେନ୍ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, କଷାଟା ଚାଲିଛି। ଆଉ ଖାଲି ଅଧଘଣ୍ଟା ଭିତରେ ହେଇଯିବ ରେଡ଼ି। ଆଉ ସେପଟେ ଭାତ ବସିଛି। ୟାପରେ ଖାଲି ଚିକେନଟା ହେଇଗଲା ପରେ ଦହି ବାଇଗଣ ହେବ ଆଉ ଟିକେ ଚିପ୍ସ ଛଣା ହେବ। ବାଇଗଣ, ଆଳୁ, ପୋଟଳ ଚିପ୍ସ ଛଣା ହେବ। ଆଜି ସେ ଯେଉଁ ବାଇଗଣଟା ମୁଁ ଦେଖେଇଥିଲି ଗଛରେ ହେଇଛି, ସେଇ ବାଇଗଣଟାକୁ ଆଜି ଚିପ୍ସ ଛଣା ହେବ। ଋତୁର ଆମର ତରକାରୀ, ମଟନ୍ ତରକାରୀ, ଚିକେନ୍ ତରକାରୀର ପୁରା ଚାମ୍ପିଅନ୍ ନା କ'ଣ? ହଁ, ନିଜ ପ୍ରଶଂସା ନିଜେ। ହେଁ, ଜଲ୍ଦି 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 କର। ତ ବର୍ତ୍ତମାନ ଯିବା, ବାଇଗଣଟା କାଟିକି ଆଣିବା। ବାଇଗଣଟା ଆଣିକି ତା ଦେହରେ ଚିପ୍ସ ଛାଣିବା। I don't know ଏଥିରେ କଟିବ କି ନାହିଁ। Yes, done. ବାଡ଼ି ବାଇଗଣ, ପରିଶ୍ରମର ଫଳ, କିଛି ବି ଆପଣ କହିପାରନ୍ତି। ସତ କଥା, ବାଡ଼ିରେ ଗଛ ଲଗେଇକିରି ତାକୁ ଖାଇବାର ମଜା ଅଲଗା ନାଇଁ ରିତୁ? ହଁ, ତ ଡେଫିନେଟଲି ମୁଁ ଆହୁରି ଦୁଇ ଚାରିଟା ବାଇଗଣ ଗଛ, ଟମାଟୋ ଗଛ ଆଣିକି ଲଗେଇବି। ହଁ, ତ ବର୍ତ୍ତମାନ ଚାଲନ୍ତୁ ବାଇଗଣ, ଆଳୁ, ପୋଟଳ କାଟିବା, ତାକୁ କର୍ଣ୍ଣଫ୍ଲାୱାର ଦେଇକି ଛାଣିବା। ଆପଣମାନଙ୍କ ସହିତ ଗୋଟେ ଷ୍ଟୋରି ମୁଁ ସେୟାର କରିବି, ଯେଉଁଟା ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି। ମୁଁ ଯେତେବେଳେ 2006 7ରେ, 7 ବି ନୁହଁ, 2006ରେ ମୁଁ ରହୁଥିଲି BSS ନଗରରେ। ଆମେ ଯେତେବେଳେ ଇଞ୍ଜିନିୟରିଂ କରୁଥିଲୁ ଏଠି, ତ ମୁଁ, ମୋର କେତେଟା ଜଣ ସାଙ୍ଗ, ଆମେ VSS ନଗରରେ ରହୁଥିଲୁ ଘର ଭଡ଼ା ନେଇକି। ତ ସେତେବେଳେ VSS ନଗର ଲେବୁଲ୍ କ୍ରସିଂ କ୍ରସ୍ କରିକି ଜଷ୍ଟ ଟିକେ ମଞ୍ଚେଶ୍ୱର ଆଡ଼କୁ ଗଲେ ଗୋଟେ ଚାରି ଛକି ପଡ଼ୁଥିଲା। ସେ ଚାରି ଛକିରେ ଗୋଟେ ଏପଟ ସାଇଡ଼୍ରେ ପଡ଼ିବ ଗୋଟେ ସାଧା ହୋଟେଲ, ମାନେ ବିନା ପିଆଜ ରସୁଣ ମିଲ୍ ଯେଉଁଟା ମିଳେ। ଆଉ ରୋଡ଼ର ସେପଟ ସାଇଡ଼୍ରେ ଗୋଟେ ଆସିଗଲା ମୋ ଧୂମକେତୁ, ଶୋଇଥିଲା। ସବୁବେଳେ ତାକୁ ମୁଁ ଧୂମକେତୁ ଧୂମକେତୁ କହୁଛି, ଗୁଡ଼ିଆଟା। ତ ସେତେବେଳେ 2006ରେ ସେ ସାଧା ହୋଟେଲରେ ଆମେ 12 ଟଙ୍କା ଦେଇକି ମିଲ୍ ଖାଉଥିଲୁ, ଲଞ୍ଚ ଆଉ ଡିନର୍। ଡିନର୍ 12 ଟଙ୍କା, ଲଞ୍ଚ 12 ଟଙ୍କା। ଆପଣ ମାନେ 12 ଟଙ୍କାରେ ସେ ଆମକୁ ଯାହା ଯାହା ଆଇଟମ୍ ଦେଉଥିଲେ, ଆପଣ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଭାତ, ଡାଲମା ଆଉ ଗୋଟେ ମିକ୍ସ ତରକାରୀ ଆଉ ଟିକେ ଭଜା, ଖଟା, ସାଲାଡ଼, ଏତିକି ହେଲା 12 ଟଙ୍କା। ଯଦି କ୍ଷୀରି ନେବେ, ଏଠି ଗୋଟେ ଛୋଟ କଟୋରୀରେ କ୍ଷୀରି ଦେଉଥିଲେ, ତା ପାଇଁ 3 ଟଙ୍କା ଚାର୍ଜ କରୁଥିଲେ, ହେଲା। ଆଉ ପଛରେ ଭାତ, ଡାଲି, ଘାଣ୍ଟ ଫ୍ରି। ତାପରେ ଦିନେ ଦିନେ ଆମେ କ'ଣ ମ୍ୟାକ୍ସିମମ୍ ସେଇଠି ହିଁ ଖାଉ। କେତେବେଳେ କେମିତି ଧର ଆଇଁଷ ଖାଇବାକୁ ଇଚ୍ଛା ହେଲା, କେତେ ଆଉ ସାଧା ଖାଇବ ବିନା ପିଆଜ ରସୁଣ, ତ ଆଇଁଷ ଖାଇବାକୁ ଇଚ୍ଛା ହେଲା, ତାର ଏକଦମ ଅପୋଜିଟ୍ ସାଇଡ଼୍ରେ ରୋଡ଼ର ସେପଟରେ ଆଉ ଗୋଟେ ଚାଳିଆ ହୋଟେଲ ଥିଲା, ଯେଉଁଠିକି ଆପଣ ମାନେ ଆଇଁଷ ମିଳୁଥିଲା, ହେଲା। ସେଠି ଭାତ, ଡାଲି, ଡାଲି ନୁହଁ, ଭାତ, ଚିକେନ୍ ତରକାରୀ ଆଉ ଦହି ବାଇଗଣ 14 ଟଙ୍କାରେ ମିଳୁଥିଲା। ବିଶ୍ୱାସ ହେଉନି ନା? ସତ କଥା ପୁରା। 14 ଟଙ୍କାରେ ମିଳୁଥିଲା, ସରି ଭୁଲ କହିଲି, 15 ଟଙ୍କା ନେଉଥିଲେ। ପଛରେ ଯଦି ଆପଣ ଭାତ ନେବେ ତାହେଲେ ଆଉ 5 ଟଙ୍କା ଏକ୍ସଟ୍ରା ପଡ଼ୁଥିଲା, ମାନେ 20 ଟଙ୍କା। 20 ଟଙ୍କାରେ ଚିକେନ୍ ଏଇ ସାଇଜ୍ ପିସ୍, 3 ପିସ୍, ଆଳୁ ଝୋଳ, ଆଉ ଆଳୁ ଝୋଳଟା ଅନଲିମିଟେଡ଼ ଥିଲା, ଆପଣ ଯେତେ ଚାହିଁବେ ସେତେ ନେଇପାରିବେ। ଆଉ ଟେଷ୍ଟ ବିଶ୍ୱାସ କରନ୍ତୁ ବହୁତ ଜବରଦସ୍ତ ଥିଲା। ଦହି ବାଇଗଣ, ଭାତ ଆଉ ଚିକେନ୍ ତରକାରୀ, ସେତେବେଳେ ମାନେ ସିଏ ବୋବାଲ ଖାଇବା ଥିଲା। ତ ଆକ୍ଚୁଆଲି ଆଜି ମୋର କ'ଣ ଇଚ୍ଛା ହେଲା, ମୁଁ କହିଲି ସେଇ ପୁରୁଣା ସମୟ ଗୁଡ଼ା ଆକ୍ଚୁଆଲି ତ ଆଉ ମୁଁ ବହୁତ ଥର ଏଠି ଭୁବନେଶ୍ୱର ପୁଣି ଆସିଲା ପରେ ମୁଁ ସେ ଜାଗାକୁ ଯାଇକି ଖୋଜିଛି, ସେ ହୋଟେଲ ଆଉ ସବୁ ନାହିଁ ସେଠି। ତ ସେଇ ଯେଉଁ ପୁରୁଣା ସମୟ, ସେଇ ଯେଉଁ କଲେଜ ପଢ଼ାର ସମୟ, ସେଗୁଡ଼ାକୁ ଆଉ ଥରେ ରିଲିଭ୍ କରିବା ପାଇଁ ବେଳେବେଳେ ଆମେ ଘରେ ସେଇ ସେମ୍ ମେନ୍ୟୁ ବନଉ। ମାନେ ଯେମିତିକି ଆଜି ହେଇଛି ଭାତ, ଚିକେନ୍ ତରକାରୀ ଆଉ ଦହି ବାଇଗଣ, ତା ସାଙ୍ଗରେ ଏଇ ଯେଉଁ ଟିକେ ଫ୍ରାଏଜ୍, ମାନେ ଚିପ୍ସ। ତ ସେଇ ସମୟଟାକୁ ମନେ ପକାଇବା ପାଇଁ ଆକ୍ଚୁଆଲି ଏଇଟା କରାହେଇଛି। ଆଉ ଆପଣମାନେ ସମସ୍ତଙ୍କର କଲେଜ ବେଳର କିଛି ନା କିଛି ସ୍ମୃତି ଡେଫିନେଟଲି ଥିବ, କାହିଁକିନା ଆକ୍ଚୁଆଲି କଲେଜ ବେଳର ଯେଉଁ ସ୍ମୃତିଟା, ସେଇଟା ଲାଇଫ୍ ଲଙ୍ଗ୍ ମନେ ରୁହେ ଆପଣଙ୍କର। ସେଇଟା ଇଞ୍ଜିନିୟରିଂ କଲେଜ ବେଳର ହଉ ବା ଏନି ପ୍ରଫେସନାଲ୍ କଲେଜ ଟାଇମ୍ର ହଉ, ତାର ଗୋଟେ ଅଲଗା ମଜା ଥାଏ। ପ୍ଲସ୍ ଆପଣ ଯେତେବେଳେ ନୂଆ ନୂଆ ଜବ୍ ପାଇଥାନ୍ତି ଆଉ ବ୍ୟାଚଲର୍ ଥାଆନ୍ତି, ଏକା ରହୁଥାନ୍ତି ବାହାର ଜାଗାରେ ଯାଇକି, ତାର ବି ଗୋଟେ ଅଲଗା ଅନୁଭୂତି ଥାଏ। ତ ଆପଣଙ୍କର ଯାହା ବି ଅନୁଭୂତି ସେମିତି ଅଛି, ଆପଣ ମୋ ସହିତ ସେୟାର କରନ୍ତୁ ଆଉ ତାକୁ ବେଳେବେଳେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସେ ସମୟକୁ ବହୁତ ମଜା ଲାଗିବ। ତ ଲଞ୍ଚ ରେଡ଼ି। ଲଞ୍ଚରେ ଆଜି ଆପଣମାନେ ସବୁ ତ ମେନ୍ୟୁ ଜାଣିଛନ୍ତି। ଭାତ, ଏଇଟା ହେଉଛି ପୁରା ମିକ୍ସ ଚିପ୍ସ ଆଉ ଦହି ବାଇଗଣ ଆଉ ଚିକେନ୍ ତରକାରୀ। ତ ଚାଲ, ଆଗେ ଚିକେନ୍ ତରକାରୀରୁ ଆରମ୍ଭ କରିବା। ଗୋଟେ ଆଳୁ ଆଗେ ଖୋଜିକି ବାହାର କରିଦେବା। ଓହ, ତରକାରୀଟା ପୁରା ଗରମ ଅଛି ରେ ଭାଇ। ଆଳୁଟା ମୋର ଆଗେ ଦରକାର। ତ ଆଳୁଟାକୁ ପୁରା ଚକୁଟି ଦେବା, ତାପରେ ଟିକେ ହାଲକା ଗ୍ରେଭି। ପୁରା ଗରମ ଗରମ ତରକାରୀ, ଗରମ ଗରମ ଭାତ, ବାହାରେ ଥଣ୍ଡା ଥଣ୍ଡା ପାଗ। ମୁଁ ଜେନେରାଲି ବସିକି ସେଠି ଟିଭି ଦେଖି ଦେଖି ଖାଏ ସୋଫାରେ, କିନ୍ତୁ ଆଜି ବାହାରେ ଯେଉଁ ମାନେ ନଜାରାଟା ଅଛି, ଦେଖିପାରୁଛ ତ, ପୁରା ସୁନ୍ଦର। ତ ମୁଁ କହିଲି ନା, ଆଜି ଏଇଠି ବସିକି ଲଞ୍ଚ କରିବା। ତ ପୁରା ଗୋଳେଇ ଦେଇକି ଚକୁଡ଼ି ଦେବ ଏଇଭଳିଆ, ପୁରା ଝୋଳର ଫ୍ଲେଭରଟା ଭାତରେ ଆସିଯିବ। ଦେନ୍ ମେକ୍ ଏ ବାଇଟ୍। ବୋବାଲ। ଦହି ବାଇଗଣ ଟିକେ ଦେଖିବା। ଓ ରିତୁ, ବୋବାଲ।
ବେଶୀ ଫ୍ରାଏଡ ଜିନିଷଟା ଖାଇଲେ ପେଟ କାଟିବ।
ନା ନା, ଧୂମକେତୁ, ତାକୁ ଧୂମକେତୁ କହିଲା ଲାଗିଯାଉଛି। କ'ଣ ହେଲା? ଆଉ ଚିପ୍ସ, ଆଉ ଚିପ୍ସ। ମନେ ଅଛି, ହସ୍ପିଟାଲ କିଏ ଯାଇଥିଲା ଚିପ୍ସ ଖାଇକି?
ବେଶୀ ଫ୍ରାଏଡ ଜିନିଷ ଗୁଡ଼ା ଖାଆନ୍ତିନି।
ବେଶୀ ଖାଆନ୍ତିନି।
ନେ, ପାଣି ନେ, ପିଇଦେ।
ଚିପ୍ସ ଖାଉଛ, ପାଣି ପିଉଛ, ପୁଣି ଦେହ ଖରାପ ହବ।
ସେଇଟା ବେଶୀ ଦେହ ଖରାପ।
ସେ ଚିପ୍ସ ଖାଇକି ଥରେ ତା ଦେହ ଖରାପ ହେଇଥିଲା, ତାପରେ ଆଉ ଖାଉନଥିଲା। ଆଜି ଘରେ ହେଇଛି ତ ସେଇଥିପାଇଁ। ଭୂମି ଗୁଡ୍ ଗର୍ଲ। ଆଚ୍ଛା ହଉ।
ନେ, ଏତିକି ନେ।
ଶୁଣ ନା, ସେଇଟା ଦେ ନା, ଏଇଟା ଦେ, ଏଇଟା ଦେ।
ରାଗ ଲାଗୁଛି।
ଏଇଟା ନିଅ, ଏଇଟା ନିଅ, ଏତିକି ଖାଇଦିଅ। ଏଇଟା ଲାଷ୍ଟ, ଆଉ ଖାଇବନି, ଓକେ? ଚିକେନ୍ ତରକାରୀଟା ଦେଖନ୍ତୁ, ପୁରା ରୋଗନଟା ଦେଖୁଛନ୍ତି ତ? କଲିଜାଟା ରିତୁ ପୁରା ମେଳେଇ ଯାଇଛି ରେ। କଲିଜାଟା ଥିଲେ, ହଁ, ସେ ଛୋଟଟା, ଛୋଟ କଲିଜାଟା ଥିଲା ତ ସେଇଥିପାଇଁ କଲିଜାଟା ମିଳେ। କଲିଜାଟା ଥିଲେ ସେ ଆହୁରି ଗୋଟେ ଅଲଗା ଟେଷ୍ଟ। ଆପଣମାନଙ୍କୁ ଯାହାକୁ କଲିଜା କରାଟ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ମୋତେ ବହୁତ ବଢ଼ିଆ ଲାଗେ। ଆମ ଘରେ ଆଗରୁ କେହି ଖାଉନଥିଲେ କଲିଜା କରାଟ। ଯେବେଠୁ ଥରେ ସାନ ଭାଇ ଖୁଏଲି, ତାର ମୋ ସାଙ୍ଗେ ମୋତେ ସବୁ ଦେଇଛି। ଓହ, କି ପବନ! ଗୁଡ୍ ଗର୍ଲ। କି ପବନ ଦଉଛି ବାହାରେ! ଓହୋ ହୋ, ପୁରା ଥଣ୍ଡା ଥଣ୍ଡା ପବନ।
ହ୍ୟାଲୋ, ଖାଇଦିଏ, ଦେଖାବ ଆଉ। ଦେଖନ୍ତୁ, ଖାଇବା ଶେଷ, ପ୍ଲେଟ୍ ପୁରା ସଫା। ମୋତେ ଆଜ୍ଞା ପ୍ଲେଟ୍ ସଫା କରି ଖାଇବାକୁ ଭଲ ଲାଗେ। ଚାହେ ଖାଇବା ଭଲ ହେଇଥାଉ ବା ନ ହେଇଥାଉ, ଯେତିକି ଜିନିଷ ମୁଁ ନେଇକି ଆସିଥିବି ଆଉ ସବୁ ଫିନିଶ୍ କରିବାକୁ ଚେଷ୍ଟା କରେ। ଖାଇବା ନଷ୍ଟ ବିଲକୁଲ କରେନି। ଆପଣମାନେ ବି ଚେଷ୍ଟା କରିବେ ଖାଇବା ନଷ୍ଟ ନ କରିବା ପାଇଁ, କାହିଁକିନା ମୁଁ ଜଣେ ଗୁରୁଜନଙ୍କଠୁ ଶୁଣିଥିଲି ଯେ ଆମେ ପ୍ରତିଦିନ ଯେତିକି ଖାଇବା ନଷ୍ଟ କରନ୍ତି, ସେଇଟା ହେଇ ହେଇ ଯେଉଁଦିନ ଗୋଟେ ଦିନର ମିଲ୍ ହେଇଯିବ ଆମର, ସେଇ ଦିନଟା ଆମକୁ ଉପାସ ରହିବାକୁ ପଡ଼େ। ଆଉ ସେଦିନ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ବି ଥାଉ, ଆପଣ ସେଦିନ ଖାଇବାକୁ ପାଇବେନି। ଏଇଟା ଆଉ ସେମିତି କିଛି ସ୍ପେଶାଲ୍ ପ୍ରୋଗ୍ରାମ୍ ନାହିଁ, ତ ହୋପଫୁଲି ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଆଉ ଆକ୍ଚୁଆଲି ଆଜି ଏଇଥିପାଇଁ ଏସବୁ ତାମ ଝାମ କରାହେଇଥିଲା, ଏଇ ଯେଉଁ ଲଞ୍ଚର ପ୍ରୋଗ୍ରାମ୍, ଆଜିର ମେନ୍ୟୁ, ତାକି ସେଇ ଓଲ୍ଡ ଟାଇମ୍କୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ। ସେଇ ଯେଉଁ ମୋତେ ବହୁତ ଭଲ ଲାଗେ ସେ ଯେଉଁ ଭାତ, ଚିକେନ୍, ଦହି ବାଇଗଣ, ରିଏଲି ମୁଁ କେବେ ଜୀବନରେ ସେ ଟେଷ୍ଟ ଭୁଲି ପାରିବିନି। ତ ସେଇଟାକୁ ଜଷ୍ଟ ରିକ୍ରିଏଟ୍ କରାହେଇଥିଲା। Somehow we match that taste. ତ that's it, guys, for this vlog. Hopefully ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆପଣମାନେ ବି ଆପଣଙ୍କ ପୁରୁଣା ଦିନକୁ କନେକ୍ଟ କରିପାରିଥିବେ ବ୍ଲଗ୍ ଥ୍ରୁରେ। ତ ଯଦି ଭଲ ଲାଗିଥିବ ତ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତିକି ମୋର ଆଶା ଆପଣମାନଙ୍କଠୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।
Yeah.